ବିଧାନସଭା ଶୀତ ଅଧିବେଶନ ପାଇଁ ଆଜିଠୁ ଆରମ୍ଭ ହୋଇଛି କରୋନା ଟେଷ୍ଟ। ପ୍ରଥମ ଦିନ 26 ଜଣ ବିଧାୟକଙ୍କୁ ନେଇ ମୋଟ 673 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଛି। ଆସନ୍ତା 3 ଦିନ ଧରି ଚାଲିବ ଟେଷ୍ଟ। ସମସ୍ତ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ କରୋନା ଟେଷ୍ଟ କରାଯାଉଛି। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କୁ ବିଧାନସଭା ପ୍ରବେଶ ଅନୁମତି ମିଳିବ ନାହିଁ। ଆସନ୍ତା 20ରୁ ଡିସେମ୍ବର 31 ତାରିଖ ଯାଏ ଶୀତ ଅଧିବେଶନ, ବିଧାନସଭାର ଶୀତ ଅଧିବେଶନ ଚାଲିବ। ଏଥିପାଇଁ ଆସନ୍ତାକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହା ପୂର୍ବରୁ ବାଲେଶ୍ୱର ସଦରର ଏବଂ ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ ଶପଥ ଗ୍ରହଣ କରିବେ। ଦିନ 11ଟାରୁ ଥିବା ଏହି ସର୍ବଦଳୀୟ ବୈଠକରେ ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା କରାଯିବ।
ଆଜି ଆରମ୍ଭ ହେଲା। ପ୍ରଥମେ ମୁଁ ମୋର କୋଭିଡ଼ ଟେଷ୍ଟ ପାଇଁ ଡାକ୍ତରୀ ମଇନା ଆମର ହେଲା। ବର୍ତ୍ତମାନ ତା ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ଏଇ ରିପୋର୍ଟ ଅନୁସାରେ ଯଦି ମୋର ନେଗେଟିଭ୍ ଆସିଲା, ତେବେ ନ୍ୟାଚୁରାଲି ମୁଁ ଏଣ୍ଟାଇଟଲ୍ ହେବି ବିଧାନସଭା ଭିତରୁ ପ୍ରବେଶ କରିବା ପାଇଁ। ଆଉ ଦିନ ରାତି ଦୁଇଥର ଲେଖା ଆମର ଭୁବନେଶ୍ୱର ଅଥରିଟି ପକ୍ଷରୁ ଏଠି ଆମର ଷ୍ଟେରିଲାଇଜେସନ୍ ହେବ।
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଗତ ଅଧିବେଶନ ଯେମିତି କୋଭିଡ଼ କଟକଣା ଭିତରେ ଅନୁଷ୍ଠିତ ହେଇଥିଲା, ଏହି ଶୀତକାଳୀନ ଅଧିବେଶନ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ମାନ୍ୟବର ସଦସ୍ୟମାନଙ୍କର ସମସ୍ତଙ୍କର RTPCR ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଜିଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। 17, 18, 19 ତାରିଖରେ ଟେଷ୍ଟ ହେବ। ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେଇମାନେ ବିଧାନସଭାରେ ଉପସ୍ଥିତ ରହିବେ। ଯେଉଁମାନଙ୍କର ପଜିଟିଭ୍ ଆସିବ, ସଂକ୍ରମଣ ଦୃଷ୍ଟିରୁ ସେମାନଙ୍କୁ ମାନ୍ୟବର ବାଚସ୍ପତି ବାରଣ କରିଛନ୍ତି ଉପସ୍ଥିତ ରହିବା ପାଇଁ। ତେଣୁ ମୁଁ ଆଶା କରୁଛି ଏ 3 ଦିନ ଭିତରେ ସମସ୍ତ ସଦସ୍ୟ ତାଙ୍କର ପରୀକ୍ଷା, RTPCR ପରୀକ୍ଷା କରାଇବେ।